କଲ ଖୋଜି କିଏ?
ଆଲୋ ହେ।
କୁଆଡ଼େ ଗଲା ସେ?
କୁଆଡ଼େ ଗଲା ନା? ଆଲୋ ହେ, ସତରେ ଆମେ ରିଲି କଥା ହେଇନି, ଆମ ପାଟିରେ ସରିନି ନା।
ତୁ ଜାଣିଥିଲୁ ଆଉ ଆସିବୁ ବୋଲି? କେହି ଜାଣିନାହାନ୍ତି।
କେହି ଜାଣିନ ସବୁ।
ଜାଣିଥିଲୁ?
କାଇଁ ତୁ ତ
ଆସିବନି, ଜାଣିଥିଲୁ। ମୁଁ ନଉଛି ଗୋଟେ ପର୍ସ ଆଣିବି। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସରସ୍ୱତୀ ପୂଜା। ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ମୁଁ ବାହାରିଲି ଏବେ ପୁରୀ ମୋ ପୁଅକୁ ସରପ୍ରାଇଜ୍ ଦେବା ପାଇଁ, କାରଣ ପୁଅକୁ କହିଥିଲି ଗଲା ମାନେ ସଣ୍ଡେରେ ଯିବା ପାଇଁ, ସେ କିନ୍ତୁ କାନ୍ଦିଲା, ମୁଁ ଯାଇପାରିଲିନି। ଆଉ ଆଜି ତ ଟାଇମ୍ ଅଲରେଡ଼ି 2ଟା ହେଇଗଲାଣି। କ'ଣ କରିବି, କାମ ତ ସାରୁ ସାରୁ ବେଳ ହେଇଯାଉଛି। ଆଉ ଏବେ ବାପା ବି କୁଆଡ଼େ ପଳେଇଛନ୍ତି, ତାଙ୍କୁ ଖୋଜିବାକୁ ପଡ଼ୁଛି, ନହେଲେ ଆମେ କେତେବେଳେ ଯାଇଥାନ୍ତୁ। ସେ ବି ନାହାନ୍ତି, ତାଙ୍କୁ କହିକି ତ ଯିବୁ, ଘରେ କିଏ ଗୋଟେ ରହିବ। ଘରେ ତ କେହି ନାହାନ୍ତି, ବାପା ରହିବେ ସେଥିପାଇଁ। ଆଉ ପୁଅକୁ ସରପ୍ରାଇଜ୍ ଦେବି। ଆଉ ଆଜି ଯେହେତୁ ସେ ସ୍କୁଲ ଯାଇଥିଲା ସରସ୍ୱତୀ ପୂଜାରେ, ତାର ମନେ ନାହିଁ ଯେ ମୁଁ ଆଜି ତାକୁ କହିଥିଲି ଯିବା ପାଇଁ। ଆଉ ମୁଁ ସେଠୁ ଗଲା ପରେ ସେ କେତେ ଖୁସି ହେଉଛି, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଭଲ କ'ଣ ହେଲା? ଏବେ ଆସିକି ପୁରୀରେ ପହଞ୍ଚିଗଲୁ। ଏଇପଟେ ବେଶୀ ଲୋକ। ଏଠି ତ ପୁରା ପାହାଡ଼ରୁ ଗଡ଼ିଲା ଭଳିଆ ଲାଗୁଛି ଆଉ। ନାଇଁ? ଜାଣିପାରୁଛି ନା ନାଇଁ ଦେଖିବା। ମୁନା ବୋଧେ ଘରକୁ ଆସିଛି ନା? ବାଇକ୍ ଥୁଆ ହେଇଛି ତ। ଖୋଲ ଖୋଲ। ଖୋଜି କିଏ?
ଆଲୋ ହେ।
କୁଆଡ଼େ ଗଲା ସେ?
କୁଆଡ଼େ ଗଲା ନା? ଆଲୋ ହେ, ସତରେ ଆମେ ରିଲି କଥା ହେଇନି, ଆମ ପାଟିରେ ସରିନି ନା।
ତୁ ଜାଣିଥିଲୁ ଆଉ ଆସିବୁ ବୋଲି? କେହି ଜାଣିନାହାନ୍ତି।
କେହି ଜାଣିନ ସବୁ।
ଜାଣିଥିଲୁ?
କାଇଁ ତୁ ତ
ନମସ୍କାର, ଜୟ ଜଗନ୍ନାଥ।
ତତେ କହିଥିଲା, କହିଦିଏ, ମି ମତେ ସରପ୍ରାଇଜ ଦେଲା।
ଇ ମତେ ସରପ୍ରାଇଜ ଦେଲା।
ତାର ମନେ ନଥିଲା ମୁଁ ଆସିବି ବୋଲି। ମନେ ନଥିଲା। ମୁଁ କରୁଛି। ଚାଲ, କୁଆଡ଼େ ଯିବା? କୁଆଡ଼େ ଯିବା?
ଦାଣ୍ଡ।
ଦାଣ୍ଡକୁ ନା ଆଉ କୁଆଡ଼େ?
ମନ୍ଦିର, ମନ୍ଦିର।
ମନ୍ଦିର। କାହାକୁ ଦର୍ଶନ କରିବାକୁ?
ଜଗନ୍ନାଥ।
ଯୋଗ ଦର୍ଶନ, ଯୋଗ ଦର୍ଶନ। ଚାଲ। ଏଇନା ଟିକେ ଦେଖାଗଲା ନା?
ହଁ, ଆଉ ଟିକେ ଶାଢ଼ୀ ପଳେଇଲେ ଠିକ ଦେଖାଯିବ। ନା।
ପାଖରେ ଆସିକି ଅଛେ, କେମିତି ଲାଗୁଛି? ମୋବାଇଲରେ ଦେଖାଯାଉଛି ପୁରା ଦୂରରେ ଅଛେ ଆମେ। ଜାଣିଲୁଟି? ବୁଝିପାରିଲୁଟି? ଦର୍ଶନ ସାରିକି ଆସିଲୁ। ଚାଲ। ଆଉ ଆଜି କିଛି ବୁଲି ହେଲାନି, ଟାଇମ୍ ପୁରା ଲେଟ୍ ହେଇଗଲାଣି। ପୁଣି ଆମେ ଗାଁକୁ ଯିବୁ ନା ରେ ପୁଅ? ଏବେ ଚାଲିଲୁ ଦର୍ଶନ କରିକି। ଆପଣମାନଙ୍କ ସହିତ ସେୟାର କରିବି ମନ୍ଦିରରେ ସବୁ ଆଜି କ'ଣ କ'ଣ ହେଲା, ଲାଇନ୍ ଏଥର ଆମେ କେତେ ସମୟ ରହିଲୁ। ଯେବେ ମୁଁ ବାହାରକୁ ଯାଉଛି, ସେବେ ପ୍ରୋବ୍ଲେମ୍ ହେଉଛି ସବୁବେଳେ। ତ କାହିଁକି ନା ସବୁବେଳେ ଖାଲି ବାନ୍ତି ଲାଗୁଛି ଗାଡ଼ି ଫାଡ଼ି ଯାଇ ଯିବା ଆସିବା କରିକି କି କ'ଣ କେଜାଣି। ଏବେ 10ଟା 51 ଆସିକି ହେଲାଣି ଆଉ ଆମେ 10ଟାରେ ଆସିକି ପହଞ୍ଚିଲୁ ଘରେ। ବୋଉଙ୍କୁ ଖାଇବାକୁ ଦେଲି, ବାପାଙ୍କୁ ଖାଇବାକୁ ଦେଲି, ବାସନ ମଜାମଜି କରିକି ଏଇନା ଆସିକି ଆସୁଛି। ମୁଣ୍ଡଟା ଜୋରସୋର ପେନ୍ ହେଉଛି। ରାତି ହେଲେ ବି ଭାବୁଛି ତେଲ ଟିକେ ଲଗେଇବି, ତାପରେ ମୁଣ୍ଡରେ ଖାଲି ଜଷ୍ଟ ଟିକେ ତେଲ ଘଷିବି। ନ ଘଷିଲେ ଜମା ମୁଁ ସମ୍ଭାଳି ପାରିବିନି। ମୁଣ୍ଡ ବୁଲେଇ ହେଉଛି, ଖାଲି ବାନ୍ତି ବାନ୍ତି ଲାଗୁଛି। ଖାଲି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଏମିତି ହେଉଛି କ'ଣ କେଜାଣି। ଆଉ କ'ଣ କହିବି ମନ୍ଦିର କଥା, ମାନେ 4ଟାରୁ ଆମେ ଲାଇନ୍ରେ ରହିଲୁ ଯେ ମୋ ଜୀବନର ପ୍ରଥମ ଥର ଆଜି ମୁଁ ଏତେ ସମୟ ଲାଇନ୍ରେ ରହିଛି। ସରସ୍ୱତୀ ପୂଜା, ତା ସହିତ ଆଜି ଥିଲା ରଥ କାଠର ଅନୁକୂଳ ଯେଉଁ ପୂଜା ହେଉଥିଲା, ସେଥିପାଇଁ କି କ'ଣ କେଜାଣି ଆଜି ଏତେ ଜାମ୍। 4ଟାରୁ ରହିଲୁ ଲାଇନ୍ରେ, 7ଟା ରାତି ଯାଇ ଦର୍ଶନ କଲୁ। ଆଉ ବହୁତ କଷ୍ଟ। ମୁଁ ଆଜି କହିବା ହାଲତରେ ନାହିଁ। ଗୋଟେ ଦିନ ଭିଡ଼ିଓ ଆଣିବି ମନ୍ଦିରଠି ସବୁ, ମାନେ ଜଗନ୍ନାଥ ମନ୍ଦିରରେ ସବୁ କ'ଣ କ'ଣ ଚାଲିଛି ଏବେ, ସେ ଭିଡ଼ିଓ ମୁଁ ଆଣିବି। ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। ଆଜି ମୁଁ କହିବା ହାଲତରେ ଆଉ ନାହିଁ। ମୋ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି। ଯାହା ଭାବିକି ଯାଇଥିବ କିଛି ବି କରେଇଦେବେନି ମହାପ୍ରଭୁ, ତାଙ୍କର ତ ସବୁ ଲୀଳା ନା। ଭାବୁଥିଲି ଯେ ଚତୁଃପାର୍ଶ୍ୱରେ ଟିକେ ଭିଡ଼ିଓ ବନେଇବି, ଟିକେ ବସିବି, କିନ୍ତୁ କିଛି ହେଇପାରିଲାନି। ଏ ତ 4ଟାରୁ ଲାଇନ୍ରେ ରହିକି 7ଟା ଦର୍ଶନ କଲି, ରାତି 7ଟାକୁ ଦର୍ଶନ କଲି। ଆଉ ଜାଣନ୍ତୁ ସେଥିରେ ଆଉ କ'ଣ କରିବି ଭିଡ଼ିଓ। ହଉ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଜୟ ଜଗନ୍ନାଥ ନିହାତି ଲେଖିବେ। ଆଉ ମୋ ପୁଅକୁ ସରପ୍ରାଇଜ୍, ସେ ବହୁତ ଖୁସି ହେଲା। ଆଉ ମୁଁ ଏବେ ଦିଦିଙ୍କୁ ଫୋନ୍ କରିଥିଲି, ସେ କହୁଥିଲେ କି ଆଉ ସେ ବୋଧେ ମୁହଁ ମାଡ଼ିକି କାନ୍ଦୁଥିଲା। ଆଉ ମୁଁ କହିବାରୁ ମୋତେ କହିଲା, ନାଇଁ, କିଛି ନାହିଁ, ସେ ମୋତେ ମିସ୍ କରୁଛି, ସେଥିପାଇଁ ମୋତେ କହୁଥିଲା। କହିଲା, ଆଜି ଟିକେ ରହିଯାଉନ। ମୁଁ କହିଲି, ରହିଲେ କ'ଣ ହେବ? ରହିଲେ ପୁଣି ଜେଜେର ମାର କେମିତି ଖାଇବେ? ନା, ହଉ ହଉ କହିଲା ଯାହାରି ବୋଲି, କିନ୍ତୁ ତା ମନଟା ଦୁଃଖ ଅଛି। ଆଉ କ'ଣ କରିବା, ଖୁସି ପାଇଁ ଏମିତି କରିବାକୁ ପଡ଼ିବ। ରାତିରେ ହଉ ପଛେ ଆସିକି ପହଞ୍ଚିବାକୁ ପଡ଼ୁଛି। ଆଉ ଦେଖିଦେଲା ପରେ ସେ ବହୁତ ଖୁସି ହେଲା। ହଁ, ଠିକ୍ ଅଛି।
ସରପ୍ରାଇଜ୍ ଦେଲାବେଳେ ଯେତେବେଳେ ଆମେ ଡୋର୍ ମାନେ ଖୋଲିବାକୁ କହିଲୁ, ସେ ଆସିକି ନିଜେ ପ୍ରଥମେ କହିଲା, କିଏ ସେ? ମୁଁ ଯଦି କିଛି ନ କହିଲି, ତାକୁ ତ ମନା କରାହେଇଛି, ଯାହାହେଲେ ବାହାର ଜାଗାରେ, ଟାଉନ୍ ଜାଗାରେ ରହୁଛୁ, କାଳେ କିଏ ଘର କେତେବେଳେ ପଶିବ, ସେଥିପାଇଁ ତୁ କେବେ ବି ଡୋର୍ ଖୋଲିବୁନୁ। ସେ ଯେତେବେଳେ କହିଲା କିଏ ସେ, ମୁଁ ଯଦି କିଛି କହିଥାନ୍ତି ସେ ଖୋଲିଥାନ୍ତା। ମୁଁ କହିଲିନି ବୋଲି ସେ ଖୋଲିଲାନି, ସେ ରିଟର୍ଣ୍ଣ ପଳେଇଲା। ଆଉ ଆମର ଆଉ ଗୋଟେ ଦିଦି, ମୋର ଆଉ ଗୋଟେ ନଣନ୍ଦ ଥିଲେ, ତାଙ୍କୁ ଯାଇକି କହିଲା, ଅପା ଯା ଖୋଲିବୁ, କିଏ ଆସିକି ଡାକୁଛନ୍ତି। ଦିଦି ଆସିକି ଠକ୍ ଠକ୍ କଲେ, କହିଲେ କିଏ ସେ? ମୁଁ ବି କିଛି କହିଲିନି। ସେମାନେ ଦେଖି ସାରିଲା ପରେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆମକୁ ତ ସକାଳେ ଜଣେଇ ନଥିଲୁ, ଫୋନ୍ରେ କଥା ହେଉଥିଲୁ। ମୁଁ କହିଲି ନାଇଁ, କାହ୍ନା ଗୋଟେ ସରପ୍ରାଇଜ୍ ଥିଲା ଆଉ ତାକୁ ଜଣେଇ ନଥିଲି। ସିଏ ମୋତେ କହିଥିଲା ଆସିବୁ ସଣ୍ଡେରେ, ତାର କିନ୍ତୁ ମନେ ନାହିଁ। ସେ ଭାବିଲା ଆସନ୍ତା ସଣ୍ଡେରେ ଯିବ ବୋଲି। ସେଥିପାଇଁ ଦେଖି ସାରିଲା ପରେ ଖୁସି ହେଇଗଲା, ବହୁତ ଖୁସି ହେଲା। ହଉ, ଠିକ୍ ଅଛି। ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ଜୟ ଜଗନ୍ନାଥ ଲେଖିବେ। ରହୁଛି, ନମସ୍କାର।